ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଅନଲାଇନ ଡିଭାଇନ ଗ୍ରେସ୍ ପାଠଚକ୍ରର ଏହି ସନ୍ଧ୍ୟାକାଳୀନ ଆଲୋଚନା ଚକ୍ରରେ ଉପସ୍ଥିତ ରହିଥିବା ସମସ୍ତ ମାତୃ ସନ୍ତାନମାନଙ୍କ ପାଇଁ ମାଙ୍କର କୃପା ଭିକ୍ଷା କରୁଛି। ଆଜି କାର୍ଯ୍ୟକ୍ରମର ସଞ୍ଚାଳିକା ଆମ ସମସ୍ତଙ୍କର ଶ୍ରଦ୍ଧାର ମାଙ୍କର କୁନି ଝିଅ ଅରଶ୍ରୀ ଅପା, ଅନ୍ନପୂର୍ଣ୍ଣା ଅପା ଅଂଶଗ୍ରହଣ କରିଛନ୍ତି, ନମିତା ଅପା ଖୁବ ସୁନ୍ଦର ଭାବରେ ମାଙ୍କର ଶବ୍ଦ ନିରାଜନା କରୁଥିଲେ ଲକ୍ଷ୍ମୀପ୍ରିୟା ଅପା, ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ମଣିଷକୁ କେବେ କେମିତି ପରମ ବ୍ରହ୍ମ ପରମେଶ୍ୱରଙ୍କ ସମ୍ପର୍କରେ ଜଣା ପଡ଼ିଲା, ତାର ଇତିହାସ ନିର୍ଣ୍ଣୟ କରିବା ସର୍ବାଦୌ କଠିନ। ଏଇ ପୃଥିବୀ ପୃଷ୍ଠରେ ମଣିଷ ବଞ୍ଚୁଛି ଏକ ବିଶେଷତ୍ୱପୂର୍ଣ୍ଣ ପ୍ରାଣୀ ଭାବରେ। ଅନେକ ବିଶେଷତା ତା ପାଖରେ ରହିଛି। ସେଇ ବିଶେଷତା ମଧ୍ୟରେ ଯୋଉଟା ସର୍ବାଗ୍ରେ ସବୁଠାରୁ ଆଗରେ ରହିଛି, ସେଇଟା ହେଉଛି ଈଶ୍ୱର ଚିନ୍ତା, ଈଶ୍ୱର ପ୍ରଣିଧାନ, ଈଶ୍ୱର ଜ୍ଞାନ, ଈଶ୍ୱରଙ୍କର ସ୍ୱରୂପ ନିର୍ଣ୍ଣୟ। କିଏ ସେ ଈଶ୍ୱର, କଣ ତାଙ୍କର ଉଦ୍ଦେଶ୍ୟ, କଣ ତାଙ୍କର ଇଚ୍ଛା, କଣ ତାଙ୍କର ପ୍ରୟୋଜନ, କଣ ତାଙ୍କର ଅଭିଳାଷ, କିଏ ସେ ସ୍ରଷ୍ଟା ପୁରୁଷ, ଏଇ ସୃଷ୍ଟିର ଯେ ନିୟାମକ, ଏଇ ବିଧାନର ବିଧାତା ପୁରୁଷ କିଏ ସେ, ତାଙ୍କୁ ଭିନ୍ନ ଭିନ୍ନ ନାମରେ ଜାଣିବା ବୁଝିବାର ଗୋଟେ ପ୍ରୟାସ ଭିନ୍ନ ଭିନ୍ନ ଭାଷାରେ ଆମେ ଚେଷ୍ଟା କରିଛନ୍ତି। ସେଇ ଯେଭଳି ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କର ଦିବ୍ୟ ଜୀବନ ଗ୍ରନ୍ଥରେ ସେଇ ପରାତ୍ପର ପରମ ବ୍ରହ୍ମଙ୍କୁ ଶୁଦ୍ଧ ସତ୍ତା ବୋଲି କହୁଛନ୍ତି, ଶୁଦ୍ଧ ଅସ୍ତିତ୍ୱ, ଯାହାକୁ ଆମେ ଶୁଦ୍ଧ ସତ୍ ବୋଲି କହିପାରିବା, ପିଓର ଏକ୍ଜିଷ୍ଟେନ୍ସ। ଏଇ ପିଓର ଏକ୍ଜିଷ୍ଟେନ୍ସକୁ ଆମେ ବ୍ରହ୍ମ କହୁଛୁ ଏବଂ ସତ୍ ବୋଲି କହୁଛୁ ସଂସ୍କୃତରେ। ସେ ହେଉଛନ୍ତି ଆବସୋଲ୍ୟୁଟ ବିଗିନିଂ, ଆଦିମୂଳ, ସବୁଠୁ ଆରମ୍ଭ, ସବୁ କିଛି ସେଇଠୁ ଆରମ୍ଭ, ଆଦିକନ୍ଦ, ଆଦିମୂଳ। ଏବଂ ସେ ହେଉଛନ୍ତି ମଧ୍ୟ ଅନ୍ତ, ଏବଂ ସେ ମଧ୍ୟ କଣ୍ଟିନେଣ୍ଟ ଅଫ ଥିଙ୍ଗସ୍। ଏଇ ସଚରାଚରରେ ଯାହା କିଛି ରହିଛି ସବୁର ସେ ହେଉଛନ୍ତି ଆସ୍ପଦ, ସେ ହେଉଛନ୍ତି କ୍ଷେତ୍ର। ଏବଂ ଏଇ ବ୍ରହ୍ମଙ୍କ ଭିତରେ, ଏଇ ପରମବ୍ରହ୍ମଙ୍କ ଭିତରେ, ପରାତ୍ପରଙ୍କ ଭିତରେ ଏକ ଅଭିନ୍ନ ଓ ଅନ୍ତର୍ନିହିତ ଆତ୍ମଚେତନା, inherent self consciousness, inseparable, ଅଭିନ୍ନ, ଇନସେପାରେବଲ, ଅନ୍ତର୍ନିହିତ, ଇନହେରେଣ୍ଟ ସେଲ୍ଫ କନସିୟସନେସ୍, ଆତ୍ମଚେତନା ରହିଛି।
ହେଉଛନ୍ତି ସେଇ ସେ ଆତ୍ମ ଚୈତନ୍ୟ, ସ୍ପିରିଟ, ଗୋଟେ ମହାଚେତନା, ଯୋଉ ଚେତନାର ଶକ୍ତିଟିକୁ ରୂପାନ୍ତରିତ ହେଇଛି ବ୍ୟୋମ ଭାବରେ। ଆମେ ଗତ ଆଲୋଚନା ଗୁଡ଼ିକରେ ପଢୁଥିଲେ। ସେଇ ଆତ୍ମଚେତନା ପରିବ୍ୟାପ୍ତ ହୋଇଛି ମରୁତ ଭାବରେ। ସେଇ ଆତ୍ମଚେତନା ପରିବ୍ୟାପ୍ତ ହୋଇଛି ଅଗ୍ନି ରୂପରେ, ତେଜ ରୂପରେ, ଆଲୋକ ରୂପରେ। ସେଇ ଆତ୍ମଚେତନା, ସେଇ ଆତ୍ମଶକ୍ତି ପ୍ରକାଶିତ ହୋଇଛି ଜଳ ରୂପରେ ଏବଂ ଶେଷରେ ବସ୍ତୁ ବା ଚିତ୍ ରୂପରେ। ତା ସହିତ ଯୋଡ଼ି ହୋଇଯାଇଛି ତନ୍ମାତ୍ର ପ୍ରାଣୀ ଜଗତର ବା ଜୀବ ଜଗତର ବିଭିନ୍ନ ଇନ୍ଦ୍ରିୟ ସକଳ। ଏଇଟା ଚେତନାର ଏକ ସ୍ପନ୍ଦନ ଶକ୍ତି ରୂପରେ, ମୋମେଣ୍ଟ ଅଫ କନସିୟସନେସ୍, ଚେତନାର ଏକ ସ୍ପନ୍ଦନ ଶକ୍ତି ରୂପରେ ସେ ସଞ୍ଚାରିତ ହେଉଛି। କୋଉଠି ସଞ୍ଚାରିତ ହେଉଛି? ଏଇ ପରମ ବ୍ରହ୍ମ ପରାତ୍ପର ଅରୂପ, ରୂପ ନୁହନ୍ତି, ସେ ସକଳ ଶକ୍ତି ମଧ୍ୟରେ ସଞ୍ଚାରିତ ହେଉଛନ୍ତି, ସକଳ ରୂପ ମଧ୍ୟରେ ସଞ୍ଚାରିତ ହେଉଛନ୍ତି, ସକଳ ଲୋକର ସୃଷ୍ଟି କରୁଛନ୍ତି। Creative of forces, forms and worlds, ଲୋକ ସକଳ ସୃଷ୍ଟି କରୁଛନ୍ତି। ଆମେ ଏ କଥାଟି ତ ସ୍ୱୀକାର କରୁଛୁ, ଏ କଥାକୁ ମାନି ନେଇଛୁ ଯେ ତଦଭିନ୍ନ ଆଉ କେଉଁ ସ୍ରଷ୍ଟା ଅଛନ୍ତି ଯେ? ସେ ତ ଶକ୍ତି, ସେଇ ତ ଆଲୋକ, ସେଇ ତ ଜ୍ୟୋତି, ସେଇ ତ ରୂପ, ସେଇ ତ ସକଳ ଲୋକର ସ୍ରଷ୍ଟା, ଆମେ ମାନି ନଉଛୁ। କିନ୍ତୁ କାହିଁକି ସେଇ ବ୍ରହ୍ମ ଯିଏ ପୂର୍ଣ୍ଣ, ଯିଏ ପରମ, ଯିଏ ଅନନ୍ତ, ଯାହାଙ୍କର କିଛି ବି ପ୍ରୟୋଜନ ନାହିଁ, ସେ ଆତ୍ମସମ୍ପୂର୍ଣ୍ଣ, ଯାହାଙ୍କର କୌଣସି କାମନା ଅଭିଳାଷ ପୂର୍ଣ୍ଣତା ନାହିଁ, ଡିଜାୟାରିଂ ନଥିଙ୍ଗ, ସିଏ ଏଇ ଚେତନା ରୂପରେ ସେ ନିଜକୁ ଏଇ ରୂପମୟ ଜଗତର ସୃଷ୍ଟି ପାଇଁ, ରୂପର ସୃଷ୍ଟି ପାଇଁ କାହିଁକି ନିଜ ଚେତନା ଶକ୍ତିଟିକୁ ବିଚ୍ଛୁରିତ କରିଦେଇଛନ୍ତି? ତାଙ୍କର ଆମେ ସବୁ କଣ ଦରକାର ଥିଲୁ? ଏଇ ବସ୍ତୁ ସକଳ କଣ ଦରକାର ଥିଲେ? ଏଇ ଜୀବ ଜଗତ ତାଙ୍କୁ କଣ ଦରକାର ହଉଥିଲା? ଜିଆ, ଗେଣ୍ଡା, କୁଚିଆ, ପ୍ରଜାପତି, ତେଲୁଗୁଣି ପୋକ, ଜୀବାଣୁ, ବୀଜାଣୁ, ଭୂତାଣୁ, ଏ ବିଶାଳ ବିଶ୍ୱ ଜଗତରେ ଏତେ ବସ୍ତୁ, ଏତେ ପ୍ରାଣୀ, ଏତେ ପ୍ରକାର ଗଛଲତା, ଏତେ ଘାସ, ଏତେ ତୃଣ, ଏତେ ବଣବୁଦା, ଲଟା, ବିଶାଳ ବୃକ୍ଷ, ବିଶାଳ ପାଦପ, ଏତେ ବିରାଟ ବିରାଟ ଜୀବ, ତିମି ଭଳି, ହାତୀ ଭଳି ପ୍ରାଣୀ, ପୁଣି ପିମ୍ପୁଡ଼ି ଉଇ ଭଳି କ୍ଷୁଦ୍ର ପ୍ରାଣୀ, ଏସବୁ କଣ ଦରକାର ଥିଲା ତାଙ୍କୁ? କଣ ପାଇଁ ନିଜ ଚିତ୍ ଶକ୍ତିକୁ, ନିଜର ଚେତନା ଶକ୍ତିଟିକୁ ସେ ଥ୍ରୋ କରିଛନ୍ତି, ବିଚ୍ଛୁରିତ କରିକି ଏଇ ରୂପ ସକଳ ସୃଷ୍ଟି କରିଛନ୍ତି? ଶ୍ରୀ ଅରବିନ୍ଦ ନିଜେ ଏଇ ପ୍ରଶ୍ନଟି ପଚାରିଛନ୍ତି।
କାରଣ ଏଭଳି ଗୋଟେ ପ୍ରଶ୍ନ ପଚାରିବା ପାଇଁ ଆମ ପାଖରେ ତର ନାହିଁ, ଆମ ପାଖରେ ସମ୍ବଳ ବି ନାହିଁ, ଆମ ପାଖରେ ଶକ୍ତି ବି ନାହିଁ, କି ଆମେ ସେପରି ଭାବୁ ବି ନାହିଁ। ଆମେ କେବଳ ଅଛୁ, ଯାହା ସବୁ ଜୀବନର ଦାବି ସବୁ ରହିଛି ତାକୁ ପୂରଣ କରୁଛୁ, କିନ୍ତୁ କେବେ ପଚାରି ନାହୁଁ ଯେ ମତେ ଭଗବାନ କାହିଁକି ସୃଷ୍ଟି କଲେ, ମୋ ଭଳି ଅସଂଖ୍ୟ ଅନେକଙ୍କୁ କାହିଁକି ଭଗବାନ ସୃଷ୍ଟି କଲେ। ତେଣୁ ଆମେ ଦେଖିବା ସେ ନିଜେ ଉତ୍ତର ଦଉଛନ୍ତି, ବୋଧହୁଏ it is compelled by its own nature of force to create. ସେ ତ ଶକ୍ତି ନା, ସେ ନିଜେ ସ୍ୱୟଂ ଶକ୍ତିଧର। ତାଙ୍କ ଶକ୍ତିର ଗୋଟେ ସ୍ୱଭାବ ରହିଛି, ଓନ୍ ନେଚର ଅଫ ଫୋର୍ସ। ଶକ୍ତି ସୃଷ୍ଟି ଭିତରକୁ ଆସିବେ, ସୃଷ୍ଟିଶୀଳ ହେବେ, ଏଇଟା ଯେଭଳି ତାଙ୍କର ଏକ ନିଜର ସ୍ୱଭାବ, ଆଉ ସେଇ କାରଣରୁ ସେ ବୋଧେ ଏଇ ସୃଷ୍ଟିଟାକୁ ତିଆରିଛନ୍ତି। ଦେଖନ୍ତୁ, ଆମେ ଯେତେବେଳେ ନେଚର ଅଫ ଫୋର୍ସକୁ ଯିବା, ପ୍ରତ୍ୟେକଙ୍କ ପାଖରେ କିଛି ନା କିଛି ଶକ୍ତି ରହିଛି, ଆଉ ସେଇ ଶକ୍ତିର ଏକ ସ୍ୱଭାବ ରହିଛି। ଗୋଟେ କୁକୁର ହେଲେ ସେ ଭୁକିବ, କାମୁଡ଼ି ଗୁଡ଼େଇବ, ସାପ ହେଲେ ଦଂଶନ କରିବ, ଚଢ଼େଇ ହେଲେ ଉଡ଼ି ପଳେଇବ। ମଣିଷ ଭଲ ବି ପାଇବ, ଘୃଣା ବି କରିବ, ଆଦର ବି କରିବ, ଗାଳି ବି କରିବ। ତେଣୁ ସମସ୍ତେ ନିଜ ନିଜ ସ୍ୱଭାବର ଶକ୍ତି ଗୁଡ଼ିକୁ ନେଇ ଏ ଜଗତରେ ପରିଚାଳିତ ହେଉଛନ୍ତି। ବୋଧ ହୁଏ ଭଗବାନଙ୍କ ପାଖରେ ଯେଉଁ ଶକ୍ତି ରହିଛି, ବ୍ରହ୍ମଙ୍କ ପାଖରେ ଯେଉଁ ଶକ୍ତି ରହିଛି, ସେଇ ଶକ୍ତି ପାଖରେ ଗୋଟେ ସ୍ୱଭାବ ଅଛି ସୃଷ୍ଟି କରିବାର, ଏବଂ ସେଇ ସୃଷ୍ଟିଶୀଳ ଶକ୍ତି ପାଖରେ ସେ ଓବ୍ଲାଇଜଡ। ତେଣୁ ସେ ରୂପ ଧାରଣ ପାଇଁ ବାଧ୍ୟ ହେଉଛନ୍ତି। ସେଇ ସ୍ପନ୍ଦନ, ସେଇ ରୂପାୟନର ଅନ୍ତର୍ନିହିତ ଶକ୍ତି ତାଙ୍କଠାରେ ରହିଛି। ଏଇ ରୂପ ଗୁଡ଼ିକ ସୃଷ୍ଟି କରିବାର ଏକ ଅନ୍ତର୍ନିହିତ ଶକ୍ତି ତାଙ୍କଠାରେ ରହିଛି। ତେଣୁ ସେ ନିଜ ଶକ୍ତିକୁ ନିଜେ ମାନୁଛନ୍ତି, ତେଣୁ ରୂପ ଧାରଣ କରିବାକୁ ସେ ବାଧ୍ୟ ହେଉଛନ୍ତି। ଏମିତି ହୁଏତ କେହି କହିପାରିବ। ଆଚ୍ଛା କୁହନ୍ତୁ ତ, ଆମେ ସିନା ଆମ ପ୍ରକୃତିକୁ, ଆମ ସ୍ୱଭାବ ଭିତରକୁ ଯିବାକୁ ବାଧ୍ୟ ହୋଇ ପଡୁଛୁ। ମୋର କ୍ରୋଧ ସ୍ୱଭାବ ଅଛି, ମୁଁ କ୍ରୋଧ ପ୍ରକାଶ କରୁଛି। ମୋର କରୁଣା ମୋର ସ୍ୱଭାବ, ମୁଁ କରୁଣା ପ୍ରକାଶ କରୁଛି। ସୂର୍ଯ୍ୟଙ୍କର ସ୍ୱଭାବ ତେଜ ପ୍ରକାଶ କରିବା, ସେ ତେଜସ୍ୱୀ ହେଉଛନ୍ତି। ସାପର ପ୍ରକୃତି ହେଉଛି ସେ ଦଂଶନ କରିବା, ସେ ଦଂଶନ କରୁଛି। ଆମେ ସିନା ପ୍ରକୃତିର ଅନ୍ତର୍ଗତ ହବା, ଓବ୍ଲାଇଜଡ ହବା, କମ୍ପେଲ୍ଡ ହବା, ବାଧ୍ୟ ହବା, କିନ୍ତୁ ଇଏ ପରା ପରମ, ଇଏ ତ ମୁକ୍ତ, ଇଏ ତ ସ୍ୱତନ୍ତ୍ର, ତାକୁ କିଏ ବାଧ୍ୟ କରିବ? ବାଧ୍ୟ କିଏ ହୁଏ? ଯେ ଲିମିଟେଡ, ଯେ ସୀମିତ। ମନେ କରନ୍ତୁ ଜଣକୁ କୁହାଯିବ, ଦେଖ ମୁଁ ତତେ ଅସୀମ ମାନେ ବହୁତ କଷ୍ଟ ଦେବି, ତୁ ଯଦି ମୋ କଥା ନ ମାନିବୁ। ଆମେ ବନ୍ଧା ପଡ଼ିଛନ୍ତି, ବହୁତ କଷ୍ଟ ଦେଲେ ବି ଆମେ ମୁକୁଳି ପାରୁନାହାନ୍ତି। ଆମର ସୀମିତ ଶକ୍ତି, ସୀମିତ ଜ୍ଞାନ, ସୀମିତ ସାମର୍ଥ୍ୟ, ତେଣୁ ଆମେ ବାଧ୍ୟ ହଉଛୁ। କେହି ଯଦି 10 ପାହାର ଚାବୁକରେ ପିଟିଦେଲା ଆମେ ବାଧ୍ୟ ହଉଛୁ। କିଏ ବନ୍ଧୁକ ଦେଖେଇଦେଲା ଆମେ ବାଧ୍ୟ ହଉଛୁ। କିଏ ଗୋଟେ ଭୟ ଦେଖେଇଦେଲା ଆଇନ କାନୁନର, ଆମେ ବାଧ୍ୟ ହଉଛୁ। କିନ୍ତୁ ଇଏ କଣ ବାଧ୍ୟ?
ଏ ପରମ କଣ ବାଧ୍ୟ? ସେ ନିର୍ବିଶେଷ କଣ ବାଧ୍ୟ? ସେ କଣ ପ୍ରକୃତିର ଅଧୀନ? ପ୍ରକୃତିର ଅଧୀନ ହେଇକି ରୂପ ଗୁଡା ତିଆରି କଲେ। ତେଣୁ ପ୍ରଭୁ ନିଜେ ପ୍ରଶ୍ନ ପଚାରିଲେ, ନିଜେ ଉତ୍ତର ଦେଲେ, ଆଉ ସେ ନିଜ ଉତ୍ତରଟାକୁ ପ୍ରତ୍ୟାଖ୍ୟାନ କଲେ। ତେଣୁ ବ୍ରହ୍ମଙ୍କ ଭିତରେ ଶକ୍ତି ଅନ୍ତର୍ନିହିତ ରହିଛି, ସେଟା ସେ ମାନୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ବ୍ରହ୍ମ ସେଇ ଶକ୍ତି ଦ୍ଵାରା ସୀମିତ ନୁହନ୍ତି। ସେଇ ଶକ୍ତି ଯେମିତି କହିବ, ଦେଖ ମୁଁ ସୃଷ୍ଟିଶୀଳ, ତେଣୁ ମୁଁ ସୃଷ୍ଟି ହବାକୁ ବାଧ୍ୟ, ମୁଁ ସୃଷ୍ଟିଟାକୁ ଆଣିବାକୁ ବାଧ୍ୟ, ସେପରି ବାଧ୍ୟ ବାଧକତା ତାଙ୍କ ପାଖରେ ନାହିଁ। କାରଣ ସେ କୌଣସି ପ୍ରକାରେ ଆବଦ୍ଧ ନୁହନ୍ତି, କୌଣସି ପ୍ରକାରେ ବାଧ୍ୟ ନୁହନ୍ତି, ସେ ମୁକ୍ତ, ସେ ସ୍ୱତନ୍ତ୍ର। ତେଣୁ ଯିଏ ମୁକ୍ତ, ଯିଏ ସ୍ୱତନ୍ତ୍ର, ତାହେଲେ ତାଙ୍କ ପାଖରେ ସେ ସ୍ପନ୍ଦିତ ହବା ପାଇଁ ବାଧ୍ୟ କି? ସ୍ପନ୍ଦିତ ହେଲେ ତ ସୃଷ୍ଟି ଆସିବ। ଆପଣଙ୍କୁ କଣ କୁହାଗଲା? ଶକ୍ତିର ସମୁଦ୍ରରେ ପ୍ରଥମ ସ୍ପନ୍ଦନରୁ ବ୍ୟୋମର ସୃଷ୍ଟି ହେଲା, ଆକାଶର ସୃଷ୍ଟି ହେଲା। ଦେଖନ୍ତୁ, ମୁଁ ସ୍ପନ୍ଦିତ ହେବି ନହେବି, ଯଦି ବ୍ରହ୍ମ, ଆମେ ବାଧ୍ୟ, କାରଣ ଆମେ ପ୍ରକୃତିର ଅଧୀନ। କିନ୍ତୁ ସିଏ ତ ସ୍ୱତନ୍ତ୍ର, ସିଏ ତ ମୁକ୍ତ, ସିଏ ତ ସ୍ୱାଧୀନ। ତେଣୁ ସିଏ ସ୍ପନ୍ଦିତ ହେବା ପାଇଁ ବାଧ୍ୟ ନୁହନ୍ତି କି ସେ ନିଶ୍ଚଳ ବି ହେଇକି ରହିଯିବେ ଯଦି ଆମେ ତାଙ୍କର କିଛି କରିପାରିବାନି। ସେ ଶକ୍ତି କହିବ ମୁଁ କ୍ରିୟାଶୀଳ ହେବି ନାହିଁ, ମୁଁ ସ୍ଥିର ହେଇ ଖାଲି ରହିବି, ଷ୍ଟାଟିକ ଫୋର୍ସ ଭାବରେ, ଷ୍ଟାଟିକ ଏନର୍ଜି ଭାବରେ, ନୋ ଡାଇନାମିଜମ, କୌଣସି ପ୍ରକାର ଗତିଶୀଳତା ନାହିଁ। ତାହେଲେ ସେଇ ସ୍ଥିତିରେ କଣ ଆମେ ଭଗବାନଙ୍କୁ ବାଧ୍ୟ କରିପାରିବା? ତେଣୁ ଯଦି ସେ ସ୍ପନ୍ଦିତ ନ ହେବେ ତାହେଲେ ଏ ରୂପ ତ ସୃଷ୍ଟି ହବ ନାହିଁ। ରୂପ ବିଭବରେ ସେ ନିଜକୁ ବିଚ୍ଛୁରିତ କରିବେ ନାହିଁ। ତେଣୁ ରୂପ ସୃଷ୍ଟି କରିବା ପାଇଁ ତାଙ୍କ ଭିତରେ ଯୋଉ ଅନ୍ତର୍ନିହିତ ଯୋଗ୍ୟତା ରହିଛି, ସିଏ ତାକୁ ସମୃଦ୍ଧ କରିକି ନିଜ ଭିତରେ ରଖିପାରିବେ ସାଇତିକି। ତ ବାବା, ସୃଷ୍ଟି କରିବାର କ୍ଷମତା ସିନା ମୋର ଅଛି, ମୁଁ ସୃଷ୍ଟି ଭିତରକୁ ଯିବିନି। ଦେଖନ୍ତୁ, ମୋ ପାଖରେ ଗୁଡାଏ ଟଙ୍କା ଅଛି, ସେ ମୁଁ ସେଟାକୁ ବାଣ୍ଟି ଦେଇପାରେ, ନହେଲେ ମୁଁ ନିଜ ପାଖରେ ରଖିପାରେ। It is my freedom of choice. ଭଗବାନଙ୍କ ପାଖରେ ଶକ୍ତି ଅଛି, ସେ ଶକ୍ତିର ସମୁଦ୍ର, ସେ ଶକ୍ତିର ଆଧାର, ସେ ଶକ୍ତିର ମହାସମୁଦ୍ର, ଶକ୍ତିର ପାରାବାର। ସେ କହିବେ ନାହିଁ, ଦେଖ ଏଇ ଶକ୍ତିକୁ ବ୍ୟବହାର କରି ମୁଁ ସୃଷ୍ଟି ଭିତରକୁ ଯାଇପାରେ ବା ସୃଷ୍ଟି ଭିତରକୁ ନ ଯାଇପାରେ। ବହୁ ଜିନିଷରେ ଆମେ ସ୍ୱାଧୀନ, ଆମେ ବି କିଛି ବାଟରେ ସ୍ୱାଧୀନ, କିନ୍ତୁ କିଛି ବାଟରେ ଆମେ ପରାଧୀନ। ଧରନ୍ତୁ ଆପଣ କହିବେ ମୁଁ ଖାଇବିନି, କେତେ ଦିନ ଖାଇବେନି? ମୁଁ ଶୋଇବିନି, କେତେ ଦିନ ଶୋଇପାରିବେନି? କିନ୍ତୁ ଆମେ ପାରିବାନି ସିନା, ଆମେ ସୀମିତ, ଆମେ ବଦ୍ଧ। କିନ୍ତୁ ଭଗବାନଙ୍କ ପାଖରେ ନିଷ୍ପତ୍ତି ନେବାରେ କଣ ଅସୁବିଧା ଅଛି? ତାଙ୍କର କଣ ଅସୁବିଧା ଅଛି? ତାଙ୍କୁ ଖାଦ୍ୟ ଖାଇବା ଦରକାର, ତାଙ୍କୁ ଶୋଇବା ଦରକାର, କୌଣସି କଥାରେ ସେ ବାଧ୍ୟ ନୁହନ୍ତି। ଯଦି ବି ତାଙ୍କ ପାଖରେ ସେ ଶକ୍ତିଟି ରହିଛି, ସିଏ ଶକ୍ତିଟାକୁ ନିଜ ଭିତରେ, if then being free to move or remain eternally still, to throw itself into forms or retain the potentiality of form in itself, it indulges its power of movement and formation, it can be only for one reason. Reason ଟା ଦେଇଦେଇଛନ୍ତି। ରିଜନଟା ହେଲା କାରଣ ସିଏ ବାଧ୍ୟ ନୁହନ୍ତି, ତାଙ୍କ ପାଖରେ ସୃଷ୍ଟିର କ୍ଷମତା ରହିଛି ବା ସିଏ ସ୍ପନ୍ଦିତ ହେବା ପାଇଁ ବାଧ୍ୟ ନୁହନ୍ତି, ସୃଷ୍ଟି ଭିତରକୁ ଆସିବାକୁ ବାଧ୍ୟ ନୁହନ୍ତି, ତଥାପି ସେ ରୂପ ସୃଷ୍ଟି କରିଛନ୍ତି, ଏ ରୂପ ଜଗତ ଗଢିଛନ୍ତି, ଏଇ ବସ୍ତୁ ଜଗତ ଗଢିଛନ୍ତି, ଏଇଠି ସଜୀବ ମାନଙ୍କୁ ଗଢିଛନ୍ତି, ନିର୍ଜୀବ ମାନଙ୍କୁ ଗଢିଛନ୍ତି, ସବୁ କଥାକୁ ସମ୍ଭବ କରିଛନ୍ତି। ଏଇଥିପାଇଁ ଯେ ତାଙ୍କର ଗୋଟିଏ କାରଣ, ସେ କାରଣଟି ହେଲା ଏକମାତ୍ର କାରଣ ଯେ ନିଜର ଆନନ୍ଦ ପାଇଁ ସେ ଏଇଟା କରୁଛନ୍ତି। ଉପନିଷଦର ଋଷିମାନେ ସେଇ କଥାଟାକୁ ତୈତ୍ତିରୀୟ ଉପନିଷଦରେ ଖୁବ ସୁନ୍ଦର ଭାବରେ କହିଥିଲେ। ସୂକ୍ତ 1 ମନ୍ତ୍ର 7ରେ ସେ କହୁଛନ୍ତି, ତୈତ୍ତିରୀୟ ଉପନିଷଦ, କୋ ହେବାନ୍ୟାତ କ ପ୍ରାଣ୍ୟାତ ଯଦି ସ ଆକାଶ ଆନନ୍ଦୋ ନ ସ୍ୟାତ୍ ଆନନ୍ଦାତ ହି ଏକ ଖଳୁ ଇମାନି ଭୂତାନି ଜାୟନ୍ତେ ଆନନ୍ଦେନ ଜାତାନି ଜୀବନ୍ତି ଆନନ୍ଦಂ ପ୍ରୟନ୍ତି ଅଭିସମ୍ବିଶନ୍ତି। ଏଇ ଆକାଶ ପରମ ସତ୍ତାର ଆନନ୍ଦ ଦ୍ୱାରା ପରିପୂର୍ଣ୍ଣ ହୋଇ ରହିନଥିଲେ ଏଇ ସାରା ଆକାଶ ଆନନ୍ଦରେ ପରିପୂର୍ଣ୍ଣ। ଆମେ ଦେଖିପାରୁନାହାନ୍ତି, ଆମକୁ ଦେଖାଯାଉଛି ଜହ୍ନ ତାରା ଦେଖାଯାଉଛି, ଅନ୍ଧାର ନୀଳ, ରାତି ହେଲେ କିଛି ଦେଖାଯାଉନି। କିନ୍ତୁ ଋଷିମାନେ କହିଲେ ଭଗବାନ ହଉଛନ୍ତି ଆନନ୍ଦ ସ୍ୱରୂପ। ସେଇ ପରମ ବ୍ରହ୍ମଙ୍କର ମହାନନ୍ଦ ସ୍ୱରୂପଟି ବା ମାଙ୍କର ଆନନ୍ଦ ସ୍ୱରୂପଟି ଏଇ ସାରା ଆକାଶରେ ବ୍ୟାପି ରହିଛି। ସେ ସାରା ଆକାଶରେ ଯୋଉ ଜ୍ୟୋତି, ଯୋଉ ଅନ୍ଧାର, ଯୋଉ ନୀରବତା, ଯେଉଁ ଶବ୍ଦ, ସେ ସବୁ ଆନନ୍ଦମୟ। ସେଠିକାର ଶବ୍ଦ ଆନନ୍ଦମୟ, ସେଠିକାର ନୀରବତା ଆନନ୍ଦମୟ, ସେଠିକାର ଅନ୍ଧକାର ଶାନ୍ତିପ୍ରଦ, ସେଠିକାର ଆଲୋକରେ ଆଶୀର୍ବାଦର ଶକ୍ତି ରହିଛି। ତେଣୁ ସାରା ଆକାଶଟି ମହାପ୍ରଭୁଙ୍କର ଆନନ୍ଦରେ ପରିପୂର୍ଣ୍ଣ ହେଇକି ରହିଛି। ତେବେ ତ ନିଶ୍ୱାସ ନେଇ ଏଇ ପୃଥିବୀର ମଣିଷମାନେ ବଞ୍ଚୁଛନ୍ତି। ଏଇ ନିଶ୍ୱାସଟି ପାଇଁ ଅପେକ୍ଷା କରୁଛନ୍ତି। ଯେତେବେଳେ ନିଶ୍ୱାସ ବନ୍ଦ ହେଇଯିବ ଆମେ କାନ୍ଦି ପକଉଛୁ। କାହିଁକି କାନ୍ଦୁଛୁ? ନିଶ୍ୱାସଟା ଆନନ୍ଦ। ନିଶ୍ୱାସ ଚାଲୁଥିବା ପର୍ଯ୍ୟନ୍ତ ଆନନ୍ଦର ପ୍ରବାହ ଆମ ଭିତରେ ଘଟିପାରେ, ଆନନ୍ଦର ଅନୁଭବ ଆମ ମଧ୍ୟରେ ଆସିପାରେ। ନିଶ୍ୱାସ ବନ୍ଦ ହେଲେ ଆନନ୍ଦର ସ୍ପନ୍ଦନ, ଆନନ୍ଦର ଅନୁଭବ, ଆନନ୍ଦର ପ୍ରବାହ ସବୁ ବନ୍ଦ ହେଇଯାଏ। ତେଣୁ ପ୍ରାଣ ହିଁ ଆନନ୍ଦ। ଏବଂ ସେ କହୁଛନ୍ତି ଆନନ୍ଦାତ ହି ଏବ ଖଳୁ ଇମାନି ଭୂତାନି ଜାୟନ୍ତେ। ଆନନ୍ଦରୁ ଭୂତ ସକଳ ଜାତ ହୋଇଛନ୍ତି। ପ୍ରକୃତରେ ସେଇଆ, ଦୁଃଖରେ କିଏ ଜନ୍ମ ହେଇଛି? ସମସ୍ତେ ଆନନ୍ଦ ଭିତରୁ ଜନ୍ମ ହେଇଛି। ସେଇଟା ଗୋଟେ ନାରୀ ପୁରୁଷର ମିଳନ ହଉ କି କୌଣସି ଉପାୟରେ ଜନ୍ମର ଯୋଉ ପ୍ରାବଧାନ, ଯୋଉ ବ୍ୟବସ୍ଥା ସୃଷ୍ଟିରେ ରହିଛି, ସେଠି ଆନନ୍ଦ ତତ୍ତ୍ୱଟି ରହିଛି। ଆନନ୍ଦ ଭିତରୁ ସବୁ କଥା ଜନ୍ମ ହେଇଛି। ଏପରିକି ଯୋଉ ବସ୍ତୁ ସକଳ ନିର୍ଜୀବ ମାନେ, ସେମାନଙ୍କ ମଧ୍ୟ ଆକର୍ଷଣ ବିକର୍ଷଣର ଶକ୍ତି ବଳରେ ସେମାନେ ତିଆରି ହୁଅନ୍ତି। ବିଶେଷତଃ ଆକର୍ଷଣ ବଳରେ, ଆକର୍ଷଣ ହିଁ ଆନନ୍ଦ। ଏବଂ ଏକଥା କୁହାଯାଉଛି ଆନନ୍ଦେନ ଜାତାନି ଜୀବନ୍ତି, ଆନନ୍ଦରେ ସମସ୍ତେ ଏଠି ଜୀବ ଗୁଡ଼ିକ ବଞ୍ଚି ରହିଛନ୍ତି। ଆମେ ଏବେ ଯୋଉ କଥାଟିକୁ ଆଲୋଚନା କରୁଛନ୍ତି, ପ୍ରଭୁ ସେ ବିଷୟରେ ବଳିଷ୍ଠରୁ ବଳିଷ୍ଠ ପ୍ରମାଣ ଆପଣଙ୍କ ଆଗରେ ରଖିବେ। ଆମେ କହୁଛୁ କାହିଁ ଜୀବନରେ କିଛି ତ ଆନନ୍ଦ ନାହିଁ। ଋଷିମାନେ ଆନନ୍ଦରେ ଥାଇପାରନ୍ତି, ସେ ବୋଧେ ଲେଖିଦେଲେ ଆନନ୍ଦେନ ଜାତାନି ଜୀବନ୍ତି। ଆମର ତ କିଛି ସୁଖ ନାହିଁ। ମୁଁ ଭାବୁଥିଲି ମୋ ଛୁଆମାନେ ଯେତେ ଭଲ କରିବେ, କଲେ ନାହିଁ। ମୁଁ ଯେତେ ରୋଜଗାର କରିବି ବୋଲି ଭାବୁଥିଲି, କରିପାରିଲିନି। ମୋର ଅନେକ ସ୍ୱପ୍ନ ଥିଲା, ଅପୂର୍ଣ୍ଣ ହେଇଗଲା। ମୋତେ ଅନେକ ଲୋକ ଅନେକ ପ୍ରକାର ହଇରାଣ କରୁଛନ୍ତି। ମୋର ସମ୍ପତ୍ତି ବାଡ଼ି ଲୋକେ ଛଡ଼େଇ ନେଉଛନ୍ତି। ଆପଣ ଦୁଃଖୀ ହେଇଯାଉଛନ୍ତି। ତ ସେଇ ଅବସ୍ଥାରେ ଅନ୍ୟ ଲୋକମାନେ ଆମ ସହିତ ଶତ୍ରୁତା ଆଚରଣ କରୁଛନ୍ତି, ଲୋକେ ନିନ୍ଦା କରୁଛନ୍ତି, ଅପମାନ ଦଉଛନ୍ତି, ତ ସେଇ ବେଳରେ ମତେ ଯଦି କୁହାଯିବ ଯେ ଆନନ୍ଦେନ ଆନନ୍ଦେନ ଜାତାନି ଜୀବନ୍ତି, ଏ ଜୀବମାନେ ଆନନ୍ଦରେ ଜୀବନ ଯାପନ କରୁଛନ୍ତି, ତାହେଲେ ଏଇଟା ବଡ କଷ୍ଟ କଥା ନୁହେଁ? ଏ ପ୍ରଶ୍ନ ଆପଣଙ୍କ ଭିତରେ ଥାଉ, କାରଣ ପ୍ରଭୁଙ୍କର ନିଜ ଶବ୍ଦରେ ସେଇ ତାର ଉତ୍ତରଟି ନ ଶୁଣିଲେ ଅନ୍ତତଃ ସେଇଭଳି ଗୋଟେ ବୋଧର ବା ଜ୍ଞାନର ଉଚ୍ଚତାକୁ ଆମେ ସ୍ପର୍ଶ କରିପାରିବା ନାହିଁ। ଆନନ୍ଦଂ ପ୍ରୟନ୍ତି ଅଭିସମ୍ବିଶନ୍ତି, ସମସ୍ତେ ଆନନ୍ଦ ଭିତରକୁ ଫେରି ଯାଉଛନ୍ତି। ଏ ଯୋଉ ଆନନ୍ଦର ଯାତ୍ରା ଚାଲିଛି, ସେଇଥିପାଇଁ ଏ ସୃଷ୍ଟି। ଏଇ ଆନନ୍ଦର ପ୍ରବାହ ଭିତରେ ଜନ୍ମ, ମୃତ୍ୟୁ, ସୃଷ୍ଟି, ବିକାଶ, ପ୍ରଳୟ ସବୁ କିଛି ସଂଗଠିତ ହଉଛି। ହେଲେ ଆମେ କାହିଁକି କିଛି ବୁଝିପାରୁନୁ? ଆମକୁ ଏ ସବୁ କଥା ଗୁଡ଼ିକ କିଭଳି ଅଡୁଆ ଲାଗୁଛି, କିଭଳି କାଳ୍ପନିକ ବି ଲାଗୁଛି, କାହିଁ ଦୂରର ଲାଗୁଛି। କିଛି ବାଟରେ ସେଇ କଥାର ଏକ ସମାଧାନ ନିକଟରେ ଆମେ ପହଞ୍ଚି ପାରୁନାହାନ୍ତି। ତେଣୁ ଆନନ୍ଦ ରୂପକୁ ନେଇ ଆମର ସମସ୍ୟା ରହିଛି, ଆନନ୍ଦ ରୂପକୁ ନେଇ ଆମର ସଂଶୟ ରହିଛି। ଆମେ ଆନନ୍ଦରେ ଜନ୍ମଗ୍ରହଣ, ଆନନ୍ଦ ମଧ୍ୟରୁ ଯେ ଜନ୍ମଗ୍ରହଣ କରିଛନ୍ତି, ଆନନ୍ଦରେ ବଞ୍ଚୁଛନ୍ତି, ଆନନ୍ଦ ମଧ୍ୟକୁ ଫେରି ଯାଉଛନ୍ତି। ଏଇଟା କିଛି ତ ଅନୁଭବ ଭିତରେ ଆସୁଛି ଆପଣଙ୍କର। ଆନନ୍ଦ ମଧ୍ୟରେ ଜନ୍ମ ଲାଭ କରିଛନ୍ତି, ହଁ ଟିକେ ଟିକେ ବୁଝା ପଡିଲା, ଚାଲ। ଆମେ ଜନ୍ମ ହେଲେ ମା ଖୁସି ହୁଏ, ବାପା ଖୁସି ହୁଏ, ପରିବାରର ଲୋକ ମିଠା ବାଣ୍ଟନ୍ତି, ଏକୁ ଇସା କରନ୍ତି, ବଢିଆ, ଠିକ ଅଛି, ନୂଆ ଜାମା ଆଣନ୍ତି, ଗୀତ ବଜାନ୍ତି, ବେଲୁନ ଚାପନ୍ତି, କି ଚକୋଲେଟ ଆଣନ୍ତି, ଯାହା ଯାହା ହୁଏ, ଓକେ, ବୁଝି ହଉଛି, ହଁ ଟିକେ ଟିକେ ଜନ୍ମଟା ଖୁସି ଲାଗୁଛି। ହେଲେ ମୃତ୍ୟୁ ବେଳକୁ ତ ଭୀଷଣ କାନ୍ଦ, ପୁରା ଅପୋଜିଟ। ଆଉ ଆମକୁ କୁହାହଉଛି ଦେଖ ଇଏ ଲୋକଟି ମୃତ୍ୟୁ ପରେ ମଧ୍ୟ ଆନନ୍ଦ ମଧ୍ୟକୁ ଯାଉଛି। ତାହେଲେ ଏ ସବୁ କଥା ଗୁଡ଼ିକ କିଭଳି ବୁଝା ପଡିବ? ଏଇ ବୁଝିବାର କାମଟିକୁ ବେଦାନ୍ତର ଋଷିମାନେ କରିଥିଲେ। କୌଣସି କାରଣରୁ ବେଦାନ୍ତର ଋଷିମାନଙ୍କର ସେଇ ପ୍ରତିବୋଧ, ସେଇ ପ୍ରଜ୍ଞା, ତାଙ୍କର ଅନ୍ତର୍ଦୃଷ୍ଟି, ତାଙ୍କର ପ୍ରତିବୋଧ ଠାରୁ ହୁଏତ ଆମେ ଦୂରେଇ ଯାଇଛୁ, ବା ପ୍ରତିବୋଧର ସ୍ତରରେ ଆମ ମାନସ ନାହିଁ। ଆମ ମାନସ ହୁଏତ ନିମ୍ନତର, ସାଧାରଣ ବା ଉଚ୍ଚତର ଏଇ ଦିଟା ଭିତରେ ଅବସ୍ଥିତ ଅଛି। ଏପରିକି ଆଲୋକିତ ସ୍ତରରେ ମଧ୍ୟ ଆମ ମନୋଭୂମି ନାହିଁ। ଆମେ ଆଲୋକିତ ସ୍ତରକୁ ଯାଇଥିଲେ ବି ଋଷିମାନଙ୍କର ସ୍ତର ଆମକୁ ନିକଟତର ହେଇଥାନ୍ତା। କିନ୍ତୁ ଋଷିମାନେ ୟାକୁ ଦେଖିଛନ୍ତି। ଏଇ ଯୋଉ ତୈତ୍ତିରୀୟ ଉପନିଷଦ, ୟାକୁ ତ ଜଣେ ଋଷି ଲେଖିଥିବେ ନା। ଆଉ ପ୍ରଭୁ ଶ୍ରୀ ଅରବିନ୍ଦ ସେ ଋଷିମାନଙ୍କର ତତ୍ତ୍ୱ ଗୁଡ଼ିକୁ ତନ୍ନ ତନ୍ନ କରି ବର୍ଷ ବର୍ଷ ଧରି ପଢିଛନ୍ତି, ଗବେଷଣା କରିଛନ୍ତି, ବୁଝିଛନ୍ତି ଏବଂ ମଣିଷକୁ ସେଇ କଥା ଟିକେ କହୁଛନ୍ତି। କଣ କହୁଛନ୍ତି ନା, ଯୋଉ ଆନନ୍ଦ ମଧ୍ୟକୁ ଆନନ୍ଦ ପାଇଁ, ତାଙ୍କ ଆନନ୍ଦ ପାଇଁ ସେ ଏଇ ସୃଷ୍ଟିଟିକୁ ସମ୍ଭବ କରିଛନ୍ତି। ସେଠୁ ଆମେ ଭଗବାନଙ୍କୁ ଗାଳି ଦେବାର ସବୁ ଅଧିକାର ଅଛି। ତାଙ୍କ ଆନନ୍ଦ ହେଲା ସେ ସୃଷ୍ଟିଟା କରିଦେଲେ। ଏଠି ସୃଷ୍ଟିରେ ଯୋଉ ହଣା କଟା ଲାଗିଛି, ଯୋଉ ଦ୍ୱନ୍ଦ୍ୱ, ଯୋଉ ଝଗଡା ଝାଣ୍ଟି, ଯୋଉ କାନ୍ଦ ବୋବାଳି ପଡିଛି, ତ ଏଥିରେ କାହିଁ ଆନନ୍ଦ? ସୃଷ୍ଟିକୁ ଆନନ୍ଦ ପାଇଁ ସେ ଆଣିଛନ୍ତି, ଏଥିରେ ଠିକ ଅଛି, ଓକେ, ଋଷିମାନେ କହିଛନ୍ତି, ପ୍ରଭୁ ସେଇ ଜିନିଷଟିକୁ ଆମ ଆଗରେ ଉପସ୍ଥାପନ କରିଛନ୍ତି, ଆମେ ଟାଇମିଂ ମାନିନେବା। ହେଲେ ଅନୁଭବର ପର୍ଯ୍ୟାୟରେ ଆନନ୍ଦ କାହିଁକି? ତେଣୁ ବ୍ରହ୍ମଙ୍କୁ ଋଷିମାନେ ବୁଝିବାର ଚେଷ୍ଟା କରିଥିଲେ। କିଏ ସେ ବ୍ରହ୍ମ, କିଏ ସେ ଆନନ୍ଦ ସତ୍ତା, ଯିଏ ଆନନ୍ଦ ସୃଷ୍ଟିଟିକୁ ସମ୍ଭବ କରିଛନ୍ତି ଏବଂ ତାଙ୍କ ସ୍ୱରୂପଟା କେମିତି ବୁଝିବାକୁ ଚେଷ୍ଟା କରିଛନ୍ତି। ଆମେ ଏଇ ଏଟର୍ନାଲ ଏକ୍ଜିଷ୍ଟେନ୍ସ, ଶାଶ୍ୱତ ସତ୍ତା, ଶାଶ୍ୱତ ଅସ୍ତିତ୍ୱ, ମାନେ ଶାଶ୍ୱତ ମାନେ କଣ? ଯିଏ ନିରବଧି ଚିରକାଳ ରହିଛନ୍ତି, ସେ କେବେ ଜନ୍ମ ହେଇନଥିଲେ, ତାଙ୍କର ଆଦି ନାହିଁ କି ତାଙ୍କର ଅନ୍ତ ନାହିଁ, ସେଥିପାଇଁ ତାଙ୍କୁ ଏଟର୍ନାଲ କୁହାଯାଉଛି, ଶାଶ୍ୱତ ଅସ୍ତିତ୍ୱ। ସିଏ ପୁଣି ପ୍ରାଇମେରୀ, ଆଦିମୂଳ, ଆଦିକନ୍ଦ, ଆଉ ସେ ବି ପୁଣି ଅଲ୍ଟିମେଟ, ଚୂଡ଼ାନ୍ତ, ପରମ, ନିର୍ବିଶେଷ। ସେମାନେ ତାଙ୍କୁ ଖାଲି ଗୋଟେ ଅସ୍ତିତ୍ୱ ଭାବରେ ମାନି ନାହାନ୍ତି ବା ତାଙ୍କୁ ଗୋଟେ କନସିୟସ୍ ଏକ୍ଜିଷ୍ଟେନ୍ସ ବୋଲି କେବଳ ମାନି ନାହାନ୍ତି, ସଚେତନ ଅସ୍ତିତ୍ୱ। ଆଉ କେବଳ ଯଦି ଗୋଟେ ସଚେତ ଅସ୍ତିତ୍ୱ ହେଇଥାନ୍ତେ ତାହେଲେ ସେ କଣ ହେଇଥାନ୍ତେ? Whose consciousness is crude force or power, ଯାହାଙ୍କର ଚେତନାଟି ଗୋଟେ ଅନ୍ଧ ଶକ୍ତି ହେଇଥାନ୍ତା, କ୍ରୁଡ ପାୱାର, ସେପରି ନୁହେଁ। ଏଇ ସୃଷ୍ଟି ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କର ଇଚ୍ଛା ଶକ୍ତି, ଜ୍ଞାନ ଶକ୍ତି, କର୍ମ ଶକ୍ତିର ଉପଯୋଗ ଦ୍ୱାରା ଅତ୍ୟନ୍ତ ଜ୍ଞାନର ସହିତ, ବିଜ୍ଞାନର ସହିତ, ସଚେତନତାର ସହିତ ସୃଷ୍ଟି କରାଯାଇଛି। ଏଇଟା ଗୋଟେ ଅନ୍ଧ ଶକ୍ତି ନୁହେଁ। କିଏ ମରିଗଲା, କିଏ ଭାସିଗଲା, ଭୂମିକମ୍ପ ହେଲା, ବନ୍ୟା ଆଇଲା, ଲୋକ ଉଡ଼ିଗଲେ, ପବନ ହେଲା, ଆମେ ଏମିତି ଦେଖୁଛୁ କେଓସ ଗୁଡାକ। କିନ୍ତୁ ସେ ସବୁ ଗୁଡ଼ିକ ଯେ ଭଗବାନଙ୍କର ଏକ ପରମ ସଂକଳ୍ପ ଶକ୍ତି ଭିତରେ ପରିଚାଳିତ ହଉଛି, ସେଇ କଥା ଟିକେ ଦେଖିପାରିବାର କ୍ଷମତା ଆମର ନାହିଁ। ଆଉ ଏକଥାକୁ ପ୍ରଭୁ କହୁଛନ୍ତି ଯେ it is a conscious existence, the very term of whose being, the very term of whose consciousness is bliss. ଏଇ ଯୋଉ ବ୍ରହ୍ମ, ତାଙ୍କୁ ଆମେ ଚିତ୍ ସତ୍ତା ରୂପେ ସ୍ୱୀକାର କରୁଛୁ, ଆଉ ଆନନ୍ଦ ହିଁ ତାଙ୍କ ସତ୍ତାର ତାତ୍ପର୍ଯ୍ୟ ଓ ତାଙ୍କ ଚେତନାର ସ୍ୱରୂପ। ତାହେଲେ ଆମେ ଯେଉଁ ଭଗବାନଙ୍କୁ ଜାଣୁଛୁ, ସେ ନିଷ୍ଠୁର ନୁହନ୍ତି, ସେ ଅବିବେକୀ ନୁହନ୍ତି, ସେ ଅଜ୍ଞାନୀ ନୁହନ୍ତି, ସେ ହଉଛନ୍ତି ଆନନ୍ଦମୟ, ପ୍ରେମମୟ। ସେ ଆମକୁ କେବେ ଦଣ୍ଡ ଦିଅନ୍ତି ନାହିଁ, ସେ କେବଳ ଆମକୁ ଭଲ ପାଆନ୍ତି। କଥାଟା ତ କିଛି ବୁଝି ହଉନି। ଯଦି ସେ ଆମକୁ ଭଲ ପାଆନ୍ତି, ଆମେ କାହିଁକି ଆମ ଗୋଡ଼ ଭାଙ୍ଗି ହଉଛି, ଆମେ ଦୁର୍ଘଟଣାରେ ପଡ଼ିକି ମରିଯାଉଛୁ, କୋଭିଡରେ ମରିଯାଉଛୁ, ଆମେ ନାନା ପ୍ରକାର ମଡ଼କ ଚଡ଼କ, ଅଭାବ ଅସୁବିଧା, ହଇରାଣ ହରକତ, କଣ ସଂସାରରେ ଦୁଃଖ ନାହିଁ? ଏଣେ ଦେଖିଲା ବେଳକୁ ସିଏ ହଉଛନ୍ତି ଆନନ୍ଦ ରୂପ, ଆଉ ତାଙ୍କ ସତ୍ତାର ତାତ୍ପର୍ଯ୍ୟ, ତାଙ୍କ ଚେତନାର ସ୍ୱରୂପ ହଉଛି ଆନନ୍ଦ। ଆନନ୍ଦ ଘନ ଭଗବାନ, ସେ ହେଉଛନ୍ତି ଆନନ୍ଦ ରୂପ। ତାହେଲେ ଇଏ ସବୁ ଗୁଡ଼ିକ ଆମକୁ ଗୋଟେ ପ୍ରୋବ୍ଲେମ ଆଡ଼କୁ ନେଇଯାଉଛି। ଏବଂ ସେ ସେଇ ଜାଗାରେ କହୁଛନ୍ତି, ଆମେ ଦେଖୁଛୁ ପରମ ସତ୍ତା ତାଙ୍କ ପାଖରେ ନିଶ୍ଚେତନା ନାହିଁ, ନୋ ନାଇଟ୍ ଅଫ ଇନକନସାଇନ୍ସ, ନିଶ୍ଚେତନାର ରାତ୍ରି ନାହିଁ ତାଙ୍କ ପାଖରେ, ନୋ ଫେଲୁଅର ଅଫ ଫୋର୍ସ, ତାଙ୍କ ପାଖରେ ଶକ୍ତିର କୌଣସି ବିଫଳତା ନାହିଁ, ନିଶ୍ଚେତନା ତାଙ୍କ ପାଖରେ ନାହିଁ, ତାଙ୍କର କୌଣସି ଶକ୍ତି ବିଫଳ ହୁଏ ନାହିଁ। ତାହେଲେ ଯଦି ବିଫଳତା ଥାନ୍ତା, ଯଦି ନିଶ୍ଚେତନା ଥାନ୍ତା, ଆମେ ତାଙ୍କୁ ପରମ ସତ୍ତା ବୋଲି କହନ୍ତି କି? ଆମେ ପରା ପରମ ସତ୍ତା କହୁଛନ୍ତି। ପ୍ରଭୁ କହୁଛନ୍ତି, for if there were any of these things, it would not be absolute. So also there can be no suffering, no negation of delight. ସେଠି କୌଣସି ଯନ୍ତ୍ରଣା ନାହିଁ, କୌଣସି ଦୁଃଖ ନାହିଁ ଏବଂ ଆନନ୍ଦ ତତ୍ତ୍ୱର କୌଣସି ଅଭାବ ବି ନାହିଁ, ନେଗେସନ ନାହିଁ। ସବୁ ତାଙ୍କର ଅଛି, ଆମର କିଛି ନାହିଁ। ସିଏ ଅଲଗା, ଆମେ ଅଲଗା, ଆମକୁ ସୃଷ୍ଟି କରିଦେଇକି ସେ କୁଆଡେ ପଳେଇଲେ, ତାଙ୍କ ଦେଖା ନାହିଁ। ଏଠି ଲୋକ ଗୁଡାକ ହଣା କଟା ହେଇ ମରୁଛନ୍ତି। ତ ସେଇ ସ୍ଥିତିରେ ପ୍ରଭୁ କହୁଛନ୍ତି, ଦେଖ, absoluteness of conscious existence is illimitable bliss of conscious existence. Conscious existence, ଚିନ୍ମୟ ସତ୍ତା, ତାର absoluteness କଣ, ପରମତାଟା କଣ ନା ତାଙ୍କର illimitable bliss, ଅପରିସୀମ ଆନନ୍ଦମୟତା। ଅପରିସୀମ ଆନନ୍ଦମୟତା ଛଡା ସେ ପରମଙ୍କର ଆଉ କୌଣସି ପରିଚୟ ନାହିଁ। ତାପରେ ଆପଣ କଣ କରୁଛନ୍ତି କରନ୍ତୁ। ଅପରିସୀମ ଆନନ୍ଦମୟତା ଭିନ୍ନ ପରମଙ୍କର ଆଉ କୌଣସି ପରିଚୟ ନାହିଁ। ଆମେ ଯାହାକୁ ଆବସଲ୍ୟୁଟନେସ୍ ବୋଲି କହୁଛୁ, ସେଇ ହଉଛନ୍ତି illimitable bliss of conscious existence. ତେଣୁ ଏମାନେ କେବଳ ଡିଫରେଣ୍ଟ ଫ୍ରେଜ୍। ଯିଏ ଇଲିମିଟେବଲ ଆନନ୍ଦମୟ, ସେ ହଉଛନ୍ତି ସତ୍ତାର ପରମତା। ବର୍ତ୍ତମାନ ପ୍ରଭୁ ଶ୍ରୀ ଅରବିନ୍ଦ ଯିଏ ଅତିମାନସର ସ୍ପର୍ଶରେ ଏଇ ଜଗତକୁ ଧନ୍ୟ କରିଛନ୍ତି, ଯିଏ ଅଧିମାନସର ଜଗତ ଠାରୁ ବହୁତ ଆଗରେ ଅଛନ୍ତି, ଦେବତା ମାନଙ୍କର ଚେତନାର ସ୍ତରକୁ ଯିଏ ପାର କରିଛନ୍ତି, ସିଏ ଆନନ୍ଦର ଗୋଟେ ଡେଫିନେସନ ଦଉଛନ୍ତି। ଆପଣ ମୋ ଠାରୁ 7 ଦିନ ସମୟ ନିଅନ୍ତୁ, ଆର ବୁଧବାର ଆପଣ ମତେ କହିବେ ଆନନ୍ଦ କହିଲେ ଆପଣ କଣ ବୁଝନ୍ତି, ଆନନ୍ଦ କହିଲେ ଆମେ କଣ ବୁଝୁ? ବୋଧେ ଆମେ ଏଇ ଅଧଘଣ୍ଟେ 45 ମିନିଟର ଆଲୋଚନା ଭିତରେ 108 ଥର ଆନନ୍ଦ ଶବ୍ଦ ଉଚ୍ଚାରଣ କଲେ। ହେଲେ ଆନନ୍ଦ କଣ? ଆନନ୍ଦ ହଉଛି ଇଲିମିଟେବଲନେସ୍। ଇଏ କେବଳ ଗୋଟେ ସୁପର ମାଇଣ୍ଡରୁ ଆସିପାରିବ ଏଇ ଡେଫିନେସନ। ଯୋଉଠି ସୀମା ନାହିଁ ସେଇଟା ହଉଛି ଆନନ୍ଦମୟତା। ଅପରିସୀମତା ହିଁ ଆନନ୍ଦମୟତା, ଯୋଉଠି ସୀମା ନାହିଁ, ଅଲ୍ ଇନଫିନିଟି, ଅନ୍ତହୀନତା, ଯେ ଅନନ୍ତ, ସେଇଟା ହିଁ ଆନନ୍ଦ। ଅଲ୍ ଆବସଲ୍ୟୁଟନେସ୍, ଯୋଉଟା ପରମତା, ସର୍ବ ପରମତା, ସେଇଟା ହିଁ ପିଓର ଡିଲାଇଟ୍, ସେଇଟା ହଉଛି ଶୁଦ୍ଧ ଆନନ୍ଦ। ଶୁଦ୍ଧ ଆନନ୍ଦର ତିନୋଟି ସଂଜ୍ଞା: ଇଲିମିଟେବଲନେସ୍, ସକଳ ଅପରିସୀମତା, ଅଲ୍ ଇନଫିନିଟି, ସକଳ ଅନ୍ତହୀନତା ଏବଂ ଅଲ୍ ଆବସଲ୍ୟୁଟନେସ୍, ସକଳ ପରମତା। ଏଇଟା ହଉଛି ଶୁଦ୍ଧ ଆନନ୍ଦ।
ତ ଏବେ ଆମେ ଆମ ପାଖକୁ ଆସିବା। ଆମେ ଇଲିମିଟେବଲ ନା ଲିମିଟେବଲ? କେତେ ଲିମିଟେବଲ? ଭଗବାନ ଆମକୁ ଯେତିକି ଲିମିଟ ଦେଇକି ଜନ୍ମ ଦେଇଥିଲେ, ଆମେ ଆଉ 10-25ଟା ଲିମିଟ ତିଆରି କରିଦେଇଛୁ। 25ଟା ନୁହେଁ ବୋଧେ, 2500। ଆପଣ ନାରୀ, ଆପଣ ପୁରୁଷ, ଆପଣ କଳା, ଆପଣ ଗୋରା, ଆପଣ ଧନୀ, ଆପଣ ନିର୍ଧନୀ, ଆପଣ ବ୍ରାହ୍ମଣ, ଆପଣ ବ୍ରାହ୍ମଣ, ଆପଣ ହିନ୍ଦୁ, ଆପଣ ମୁସଲମାନ, ମୁଁ ଭାରତୀୟ, ସେ ପାକିସ୍ତାନୀ, ଇଏ ସୀମା ସବୁ କିଏ ତିଆରି କରିଛି? ଭଗବାନ। ଶୂନ୍ୟବାଣୀ ହେଲା ଆପଣ ଜନ୍ମ ହେଲା ବେଳକୁ 25ଟା ବାଡ଼ ବସିଥିଲା ଜନ୍ମ ବେଳକୁ। ଜୀବ ଭାବରେ ଆମେ ଜନ୍ମ ଗ୍ରହଣ କଲେ। ଜୀବ ତାର ବଳ ଦେଖେଇବାକୁ ଯାଇ, ଅହଙ୍କାର ଦେଖେଇବାକୁ ଯାଇ, ତା ଦର୍ପ ଦେଖେଇବାକୁ ଯାଇ, ତା ବିଶେଷତାକୁ ପ୍ରତିଷ୍ଠା କରିବାକୁ ଯାଇ ଆଉ 2500 ବାଡ଼ ବସେଇଦେଲା। ତାହେଲେ ତ ଚାରିଆଡେ ବାଡ଼ମୟ, କୁଆଡେ ଯାଉଛ ଯାଅ, ଆନନ୍ଦ କୁଆଡେ ଆସିବ? ଏଇ ଅଜ୍ଞାନତାର ଅନ୍ଧକାର, ଏଇ ଯେତେ ସବୁ ଆମ ପାଖରେ ରହିଛି ଅଜ୍ଞାନତାର ଅନ୍ଧକାର, ଯେତେ ସବୁ ଆମ ପାଖରେ ଯେତେ ଅଜ୍ଞାନତା ଅଛି, ମାନେ ତା ସାଙ୍ଗରେ ମିଶିକି ରହିଛି ଆମର ଅହଙ୍କାର, ସେ ସବୁ ଆମକୁ ଲିମିଟେବଲ କରିଦଉଛି। ଆଉ ଆମେ କୋଉଠୁ ଆନନ୍ଦ ପାଇବା? ଏଗୁଡ଼ା ସବୁ ଅବଷ୍ଟାକଲ ହେଇକି ଆମ ଆଗରେ ଠିଆ ହେଇଛନ୍ତି। ସାଙ୍ଗେ ସାଙ୍ଗେ ପ୍ରଭୁ ଦେଖୁଛନ୍ତି, relative humanity has the experience that all dissatisfaction means limit and obstacle. ଆପଣ ଏଇଥିପାଇଁ ଅସନ୍ତୁଷ୍ଟ ଯେ ଆପଣଙ୍କ ଚାରିକଡ଼େ ସୀମା ଅଛି, ଯୁଆଡେ ଗଲେ ବି ବାଡ଼। ସେ ଯୋଉ ଅକ୍ଷୟ ମହାନ୍ତିଙ୍କର ଗୀତଟା ମୁଁ ସବୁବେଳେ କହେନି, ଦଶ ପାଦିଆର ବେଡି ପଡିଅଛି, ଯୋଉ ପାଟେ ଖସୁ ଖସ। ଯୁଆଡେ ଯାଆନ୍ତୁ ଲିମିଟ ଅଛି। Satisfaction comes by realization of something withheld by the surpassing of the limit, the overcoming of the obstacle. ଯେତେବେଳେ ଆମେ ଏଇ ବାଧା ଗୁଡ଼ିକୁ ଅତିକ୍ରମ କରିପାରିବା, ଏଇ ସୀମା ଗୁଡ଼ିକୁ ଅତିକ୍ରମ କରିପାରିବା, ଏଇ ସୀମା ଆଉ ବାଧା ଗୁଡ଼ିକର ଅନୁଭବ ଗୁଡ଼ିକ ଯେତେବେଳେ ଆମ ଭିତରେ ବନ୍ଦ ହେଇଯିବ, ସେତେବେଳେ ଆନନ୍ଦର ଅନୁଭବ ଭିତରେ ଆମେ ପ୍ରବେଶ କରିବା। ଆମେ ଫାଇନାଇଟ ନା ଇନଫାନାଇଟ? ଆମକୁ ଫାଇନାଇଟ କିଏ କରିଛନ୍ତି? ଆଉ ଏବସଲ୍ୟୁଟନେସ୍ ତ ଆମ ପାଖରେ ନାହିଁ, ଆମେ ରିଲେଟିଭ ହେଇକି ରହିଛୁ। ଏ ଶବ୍ଦ ବି ପ୍ରଭୁ ବ୍ୟବହାର କରିଛନ୍ତି। ମୁଁ ଭାବୁଛି ମଣିଷ କାହିଁକି ଦୁଃଖୀ, ଭଗବାନ କାହିଁକି ଆନନ୍ଦମୟ, ଆଉ ବୋଧେ ବଡ ବ୍ୟାଖ୍ୟା ଆଉ କୌଣସି ମହାନ ସୂତ୍ର ମଣିଷକୁ ଦିଆଯାଇ ପାରିବ ନାହିଁ। ଯେତେବେଳେ ଆପଣ ପଢୁଛନ୍ତି all illimitableness, all infinity, all absoluteness is pure delight. ଆପଣ ଯୋଉଦିନ ଅଲ୍ ଇଲିମିଟେବଲନେସ୍ ଭିତରେ ପ୍ରବେଶ କରିବେ, ଆନନ୍ଦ ମଧ୍ୟରେ ପ୍ରବେଶ କରିବେ। ଅଲ୍ ଇନଫିନିଟି ଭିତରେ ପ୍ରବେଶ କରିବେ, ଆନନ୍ଦ ମଧ୍ୟରେ ପ୍ରବେଶ କରିବେ। ଅଲ୍ ଆବସଲ୍ୟୁଟନେସ୍ ଭିତରେ ପ୍ରବେଶ କରିବେ, ସେଦିନ ଆନନ୍ଦ ମଧ୍ୟରେ ପ୍ରବେଶ କରିବେ। ତେଣୁ ଆମେ ଆମ ଏଇ ଦୁଃଖ ଜୀବନର ପରିସମାପ୍ତି ପାଇଁ, ଆମ ସୀମାବଦ୍ଧ ଜୀବନର ପରିସମାପ୍ତି ପାଇଁ ପ୍ରଭୁଙ୍କ ଶରଣରେ ଅଛୁ। ପ୍ରଭୁଙ୍କ ପାଖରେ ଆମେ ନିଜକୁ ସମର୍ପିତ କରୁଛୁ ଏବଂ ତାଙ୍କରି ପ୍ରଜ୍ଞା ପଥରେ ସେ ହିଁ ଆମକୁ ଆଲୋକିତ କରୁଛନ୍ତି, ଦେଖେଇ ଦଉଛନ୍ତି ପଥ, କିଭଳି ନିଜକୁ ଅସୀମିତ କରିବାକୁ ପଡେ, କିଭଳି ଭାବରେ ନିଜକୁ ଏଇ ସବୁ ସାପେକ୍ଷ ଆପେକ୍ଷିକତା ଭିତରୁ ମୁକ୍ତ କରି ଏକ ନିର୍ବିଶେଷ ପରମତା ଆଡ଼କୁ ଯାତ୍ରା କରିବାକୁ ପଡେ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭରାତ୍ରି, ବନ୍ଦେ ମାତରମ୍।